ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ବାର୍ଷିକ ରାଶିଫଳ 2019କୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡାକ୍ତର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆସୁଛି 2019 ମସିହା, ଉତ୍ସାହ ଏବଂ ଉଦ୍ଦୀପନା ନେଇ ଆରମ୍ଭ ହେବ ଏଇ ନୂଆ ବର୍ଷ। ସମସ୍ତେ ଚାହିଁବେ କେମିତି କଟିବ ଆମର ଏଇ ବର୍ଷ, ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର ଉନ୍ନତି ଘଟିବ କି ନାହିଁ, ଏଇ ବର୍ଷରେ ହଜିଯାଇଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହେବ କି ନାହିଁ, ନୂଆ ବେପାର ବାଣିଜ୍ୟରେ ଉନ୍ନତି କରିପାରିବେ କି ନାହିଁ ଏବଂ ଭାଗ୍ୟ ଆପଣଙ୍କର ସାଥିରେ ରହିବ କି ବିପକ୍ଷରେ ରହିବ, କିମ୍ବା ଆପଣଙ୍କର କ'ଣ କରିବେ ଭାଗ୍ୟ ଆପଣଙ୍କୁ ସାଥ ଦେବା ପାଇଁ, ଏହି ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛୁ। ଏବଂ ଆପଣଙ୍କର 2019ଟାର ମେଷ ରାଶିଠାରୁ ମୀନ ରାଶି ବ୍ୟକ୍ତିବିଶେଷଙ୍କର କିପରି କଟୁଛି ଏବଂ ଆପଣଙ୍କର କ'ଣ କରିବେ ତା'ର ପ୍ରତିକାର ଏବଂ ଆପଣଙ୍କ ପାଇଁ ଶୁଭ ସଂଖ୍ୟା କ'ଣ ଏବଂ ଶୁଭ କଲର୍ କ'ଣ ଆପଣଙ୍କର, ଏହି ବିଷୟରେ ଆମର ଆଲୋଚନା ଏବେ ଆଗକୁ ବଢ଼େଇ ରଖିବା। ତେବେ ଆମର ପ୍ରଥମର ଆଲୋଚନା କରିବା ପୂର୍ବରୁ ଆମେ ଜାଣିନେବା ବର୍ଷର ଆରମ୍ଭ କେମିତି ହେଉଛି। ବର୍ଷର ଆରମ୍ଭ ଆପଣଙ୍କର ହେଉଛି ତୁଳା ରାଶିରୁ ଏବଂ କନ୍ୟା ଲଗ୍ନରୁ। ଆପଣଙ୍କର ଆଜି ଠିକ୍ ରାତି 1/1/2019, ଆପଣଙ୍କର ରାତି 12ଟା 1 ମିନିଟ୍ରେ ଆପଣଙ୍କର ଆରମ୍ଭ ହୋଇଯିବ ନୂଆ ବର୍ଷ। ନୂଆ ବର୍ଷରେ ସେହି ସମୟରେ ଆପଣଙ୍କର ରାଶିଚକ୍ରର ତୁଳା ରାଶିରେ ଆପଣଙ୍କର ଚନ୍ଦ୍ର ଯେହେତୁ ଅବସ୍ଥିତ ରହୁଛି ଆପଣଙ୍କର, ତେଣୁ ରାଶିଟା ଧରାଯିବ ଆପଣଙ୍କର ତୁଳା ରାଶି ଏବଂ ଆପଣଙ୍କର ଲଗ୍ନଟା ହେଉଛି କନ୍ୟା ଲଗ୍ନ। ତୁଳା ରାଶିର ଅର୍ଥ ହେଉଛି ସମାନତା, ତେଣୁ ଏଇ ବର୍ଷଟା ଅଟେ ଆପଣଙ୍କର ସମାନତାର ବର୍ଷ। ଆପଣଙ୍କର ଏହି ବର୍ଷ ଆପଣଙ୍କର ସମସ୍ତଙ୍କ ସହିତ ସମଭାବ ଭାବରେ, ସମସ୍ତଙ୍କର 12ଟି ରାଶିର ରାଶି ଆପଣଙ୍କର ସମଭାବ ଭାବରେ କଟିପାରିବ। ତେବେ ପ୍ରଥମେ ଆସନ୍ତୁ ଦେଖିନେବା ଆମର ମେଷ ରାଶିରେ ଏଇ ବର୍ଷଟା କିପରି କଟୁଛି। ମେଷ ରାଶିରେ ଜାଣିବା କିପରି କଟୁଛି ଆପଣଙ୍କର ଏହି ବର୍ଷଟି। ମେଷ ରାଶିର ରାଶ୍ୟାଧିପତି ହେଉଛି ମଙ୍ଗଳ। ମଙ୍ଗଳ ଆପଣଙ୍କର ବର୍ଷର ପ୍ରାରମ୍ଭରୁ ମଙ୍ଗଳ ଆପଣଙ୍କର ରାଶିଠାରୁ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଛି। ମଙ୍ଗଳ ଆପଣଙ୍କର ଯେହେତୁ ମୀନ ଘରେ ବର୍ଷର ଷ୍ଟାର୍ଟିଂରୁ ଅବସ୍ଥିତ ରହୁଛି, ତେଣୁ ଆପଣଙ୍କ ରାଶିକୁ ଏଇଟା ଦ୍ୱାଦଶ କ୍ଷେତ୍ର ହେଉଛି। ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ ହେତୁ ଆପଣଙ୍କର ସାମାନ୍ୟ ମନାନ୍ତର ମତାନ୍ତର ଘଟିଲେ ମଧ୍ୟ ଏହି ବର୍ଷଟା ଆପଣଙ୍କ ପାଇଁ ଫାଇନାନ୍ସ ଦୃଷ୍ଟିରୁ ବହୁତ ଭଲରେ କଟିବ। ଆପଣଙ୍କର ଫାଇନାନ୍ସ କ୍ଷେତ୍ରରେ ଆପଣ ଯଦି କିଛି ନୂତନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ମାର୍ଚ୍ଚ ମାସ ପରେ ଆପଣ ଫାଇନାନ୍ସ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁ, ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରନ୍ତୁ, କିମ୍ବା ଆପଣଙ୍କର ଯଦି ନୂତନ କର୍ମ ଜୀବନରେ ମଧ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଫାଇନାନ୍ସ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ କଟିବ। ମୋଟାମୋଟି ଦେଖିବାକୁ ଗଲେ ଫାଇନାନ୍ସ ସେକ୍ଟର ଆପଣଙ୍କ ପାଇଁ 100ରୁ ଆପଣଙ୍କର 80 ଭାଗ ଭଲରେ କଟୁଛି। ଏବେ ଆସିବା ଦେଖନ୍ତୁ ମେଷ ରାଶିରେ ଫ୍ୟାମିଲି। ମେଷ ରାଶିରେ ଫ୍ୟାମିଲି ମ୍ୟାଟରରେ ଆପଣଙ୍କ ଯଦି କୋଶ୍ଚିନ୍ ପଚାରୁଛନ୍ତି, ଫ୍ୟାମିଲି ମ୍ୟାଟର ମେଷ ରାଶିରେ ମଧ୍ୟମ ଧରଣର କଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ରହିଲେ ମଧ୍ୟ ଆପଣଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟ ନେଇକି ଆପଣ ସାମାନ୍ୟ ଚିନ୍ତିତ ରହିବେ। ପିଲାମାନଙ୍କ ସହିତ ସାମାନ୍ୟ ମନାନ୍ତର ମତାନ୍ତର ଯୋଗ ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କର ଫ୍ୟାମିଲି ଲାଇଫ୍ ଭଲ କରିବାକୁ ଆପଣ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା ଆପଣ ଟିକେ କରନ୍ତୁ। ଏବେ ଆସନ୍ତୁ ଦେଖିବା ମେଷ ରାଶିରେ ଜବ୍ ଏବଂ କ୍ୟାରିୟର। ଜବ୍ କ୍ୟାରିୟର ବିଷୟରେ ଆପଣଙ୍କର ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କର ଜବ୍ କ୍ୟାରିୟର ଲାଇନ୍ ବହୁତ ଭଲ ଅଛି। ଯେଉଁମାନେ ନୂତନ ଜବ୍ ଆଶାୟୀରେ ଅଛନ୍ତି କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ପାଇଁ ଟ୍ରାଏ କରୁଛନ୍ତି, ବହୁତ ବର୍ଷ ଧରି ହେଇପାରୁନାହିଁ, ଏହି ବର୍ଷ ଆପଣ ଟ୍ରାଏ କରନ୍ତୁ। ଆପଣଙ୍କର ଜବ୍ ଲାଇନ୍ ନୂତନ ଜବ୍ ଆଶାୟୀମାନଙ୍କ ପାଇଁ ଏହି ବର୍ଷଟା ବହୁତ ଭଲ ଅଛି। ଆଉ ଯେଉଁମାନେ ପୁରାତନ ଜବ୍ରେ ଅଛନ୍ତି, ସେମାନେ ଯଦି ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଜବ୍ରେ ଯଦି ପ୍ରମୋସନ୍ ମିଳୁନି, ଏହି ବର୍ଷ ନିଶ୍ଚିନ୍ତ ଭାବରେ ସେଇଟା ମଧ୍ୟ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ଆଉ ହେଲ୍ଥ ଗ୍ରାଉଣ୍ଡରୁ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ମଧ୍ୟମ ଧରଣର ରହିବ। ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଟିକେ ଥଣ୍ଡା କାଶ ସହିତ ଆପଣଙ୍କର ଗ୍ୟାସ୍ ଉପଦ୍ରବ ମଧ୍ୟ ରହିପାରେ ଏବଂ ଯଦି ପାରୁଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟାରୁ ମୁକୁଳିବା ପାଇଁ ଆପଣ ପ୍ରତ୍ୟେକ ଦିନ ଟିକେ ବେଲପତ୍ର ଗ୍ରହଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଠିକ୍ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ମୋଟାମୋଟି ରାଶିଫଳ। ତେବେ ଆପଣ ରେମିଡ଼ିଜ୍ ଯଦି କରିବାକୁ ଚାହୁଁଛନ୍ତି, ମେଷ ରାଶିର ବ୍ୟକ୍ତିବିଶେଷମାନେ ରେମିଡ଼ିଜ୍ ଯଦି କରିବାକୁ ଚାହୁଁଛନ୍ତି, ବର୍ଷର ପ୍ରାରମ୍ଭରୁ 700 ଗ୍ରାମର ମସୁର ଡାଲି ନେଇକି କୌଣସି ଦେବୀ ମନ୍ଦିରରେ ଆପଣ ଟିକେ ଦାନ ଦିଅନ୍ତୁ। ମସୁର ଡାଲି ସହିତ 7ଟି ମନ୍ଦାର ଫୁଲ, ନାଲି କୁଙ୍କୁମ, ନାଲି ସିନ୍ଦୁର, ନାଲି ଅଳତା, ନାଲି ବସ୍ତ୍ର ଇତ୍ୟାଦି ଆପଣ ଟିକେ ବର୍ଷର ପ୍ରାରମ୍ଭରୁ କୌଣସି ଦେବୀ ମନ୍ଦିରରେ ଦାନ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯଦି ପାରୁଛନ୍ତି ଆପଣଙ୍କର ପିତାମାତାଙ୍କର ସେବା ଅର୍ଚ୍ଚନା ମଧ୍ୟ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ବର୍ଷଟା ଆପଣଙ୍କର ସୁଖମୟ ଏବଂ ଶାନ୍ତିମୟ ଭାବରେ କଟିପାରିବ। ମେଷ ରାଶିରେ ଆପଣଙ୍କର ଶୁଭ ସଂଖ୍ୟା ହେଉଛି ଆପଣଙ୍କର 1 ଏବଂ 7 ଏବଂ ଆପଣଙ୍କର ଶୁଭ କଲର୍ ହେଉଛି ନାଲି କଲର୍। ଆପଣଙ୍କର ଏହି ଦୁଇଟା ସଂଖ୍ୟା ୟୁଜ୍ କରି ଯେକୌଣସି କାର୍ଯ୍ୟ କରୁଛନ୍ତି ବହୁତ ଶୁଭ ଫଳ ପ୍ରାପ୍ତି କରିବେ, କିମ୍ବା ଏଇ କଲର୍ ୟୁଜ୍ କରି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି ସେଇଥିରେ ମଧ୍ୟ ଆପଣଙ୍କର ବହୁତ ଶୁଭ ଫଳ ପ୍ରାପ୍ତି କରିପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର ମେଷ ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିନେବା ଆମର ବୃଷ ରାଶି।
ବୃଷ ରାଶିରେ ଆପଣଙ୍କର ରାଶ୍ୟାଧିପତି ଆପଣଙ୍କର ହେଉଛି ଶୁକ୍ର। ଶୁକ୍ର ଆପଣଙ୍କର ରାଶିର ଆପଣଙ୍କର ଷଷ୍ଠ ଘରେ ଚନ୍ଦ୍ରଯୁକ୍ତ ହେଇକି ଅବସ୍ଥିତ ରହିଛନ୍ତି ଏବଂ ଆପଣଙ୍କର ବୃଷରେ ଆପଣଙ୍କର ଜାତକ ଆପଣଙ୍କର ରାଶି ଅନୁଯାୟୀ ଆପଣଙ୍କର ବୃହସ୍ପତି ଏବଂ ବୁଧ ଆପଣଙ୍କର ଯେହେତୁ ସପ୍ତମ ଘରେ ଅବସ୍ଥିତ ରହିଛନ୍ତି, ଆପଣଙ୍କର ଏହି ବର୍ଷଟା ମୋଟାମୋଟି ଭାବରେ ଦେଖିବାକୁ ଗଲେ ବହୁତ ଭଲରେ ମଧ୍ୟ କଟିବ। ଆପଣଙ୍କର ଯେଉଁମାନେ ଆପଣଙ୍କର ଫାଇନାନ୍ସ କ୍ଷେତ୍ରରେ ଚିନ୍ତିତ ଅଛନ୍ତି, ପୂର୍ବରୁ ଆପଣଙ୍କର ଧାର କରଜ ବଢ଼ିଯାଇଛି, ଫାଇନାନ୍ସ କ୍ଷେତ୍ରରେ ଆପଣଙ୍କର ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି, ଏହି ବର୍ଷ ଫାଇନାନ୍ସ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଲାଭଦାୟକ ଅଟେ। କାହିଁକିନା ଶୁକ୍ର ଯଦି ଚନ୍ଦ୍ରଯୁକ୍ତ ହେଇକି ଥାଆନ୍ତି ତେବେ ଫାଇନାନ୍ସ କ୍ଷେତ୍ରରେ ବହୁତ ଉନ୍ନତି ଆଣିଥାନ୍ତି। ସେଥିପାଇଁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ରାଶ୍ୟାଧିପତି ଯେହେତୁ ଚନ୍ଦ୍ରଯୁକ୍ତ ହେଇକି ଅଛନ୍ତି, ଫାଇନାନ୍ସ ସେକ୍ଟରରେ ଆପଣଙ୍କର ଲଟେରୀ ମିଳିବା କିମ୍ବା ଆପଣଙ୍କ ସେୟାର ମାର୍କେଟରେ ଯଦି ପଇସା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଯଦି କିଛି ବାକି ଅର୍ଥ ରହିଯାଇଛି, ତାହା ଏଇ ବର୍ଷ ଆପଣଙ୍କର ନିଶ୍ଚିନ୍ତ ଭାବରେ ପ୍ରାପ୍ତି ହେବ। କିମ୍ବା ଆପଣଙ୍କ ଯଦି ନୂତନ ବାଣିଜ୍ୟ ବ୍ୟବସାୟ ମଧ୍ୟ କରିବାକୁ ଚାହୁଁଛନ୍ତି, ଏଇ ବର୍ଷ ପ୍ରଚୁର ଲାଭବାନରେ ମଧ୍ୟ ଆପଣ ରହିବେ। ବୃଷ ରାଶିର ଫ୍ୟାମିଲି ଲାଇଫ୍ ବିଷୟରେ ଯିବା। ବୃଷ ରାଶିର ଫ୍ୟାମିଲି ଲାଇଫ୍ ଏହି ବର୍ଷ ମଧ୍ୟମ ଧରଣର ରହିବ। ଆପଣଙ୍କର ରାଶ୍ୟାଧିପତି ଶୁକ୍ର ଯେହେତୁ ଚନ୍ଦ୍ରଯୁକ୍ତ ରହିକି ଅଛନ୍ତି, ଆପଣଙ୍କର ସ୍ତ୍ରୀଙ୍କ ସହିତ ବା ସ୍ତ୍ରୀ ଲୋକଙ୍କର ସ୍ୱାମୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ଉତ୍ତମ ବୁଝାମଣାରୁ ବର୍ଷଟା ଆରମ୍ଭ ହେବ। ମାତ୍ର ଆପଣଙ୍କର ସନ୍ତାନମାନଙ୍କ ପାଇଁ ତାଙ୍କର ପାଠପଢ଼ା ପାଇଁ ଆପଣ ଟିକେ ଚିନ୍ତିତ ରହିବେ। ସନ୍ତାନ କ୍ଷେତ୍ରରେ ଆପଣଙ୍କର ଟିକେ ଚିନ୍ତିତ ଯୋଗ ଦେଖାଦେଉଛି ଏବଂ ପ୍ରାୟତଃ ମାଆଙ୍କର ଶରୀର, ଆପଣଙ୍କ ମାଆଙ୍କ ଶରୀର ବର୍ଷର ଶେଷ ଭାଗକୁ ଟିକେ ଖରାପ ଯୋଗ ଦେଖାଦେଉଛି। ନଚେତ୍ ଫ୍ୟାମିଲି ଲାଇଫ୍ ଆପଣଙ୍କର ବହୁତ ଭଲ ଅଛି। ଜବ୍ ଏବଂ କ୍ୟାରିୟର ବିଷୟରେ ଯଦି ଏଇଠି ଜାଣିବା, ଜବ୍ ଆପଣଙ୍କର ଜାତ ଆପଣଙ୍କର ରାଶିରେ ଜବ୍ ଲାଇନ୍ ମଧ୍ୟ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ପ୍ରାୟତଃ କ୍ୟାରିୟର ଆପଣଙ୍କର ବିଜନେସ୍ରେ ଯେଉଁମାନେ କ୍ୟାରିୟର କରୁଛନ୍ତି, ମିଡ଼ିଆ ଲାଇନ୍ରେ, ଆପଣଙ୍କର ମେଡ଼ିକାଲ ଲାଇନ୍ରେ ଇତ୍ୟାଦି ଲାଇନ୍ରେ ଯେଉଁମାନେ କ୍ୟାରିୟର କରୁଛନ୍ତି, ତାଙ୍କ ପାଇଁ ତ ନିଶ୍ଚିନ୍ତ ଭାବରେ ବର୍ଷଟା ବହୁତ ଭଲରେ କଟିପାରିବ। ମାତ୍ର ଯେଉଁମାନେ ଟେକ୍ନିକାଲ ଲାଇନ୍ରେ, ଇଞ୍ଜିନିୟରିଂ ଲାଇନ୍ରେ ଜବ୍ କରୁଛନ୍ତି କିମ୍ବା ଇଞ୍ଜିନିୟରିଂ ଲାଇନ୍ରେ କ୍ୟାରିୟର କରୁଛନ୍ତି, ତାଙ୍କ ପାଇଁ ବର୍ଷଟା ମଧ୍ୟମ ଧରଣର କଟିବ। ମାତ୍ର କ୍ୟାରିୟର ଲାଇନ୍ ମୋଟାମୋଟି ଦେଖିବାକୁ ଗଲେ ଯେଉଁମାନେ ଫରେନ୍ ମଧ୍ୟ ଯିବାକୁ ଚାହୁଁଛନ୍ତି, ଏହି ବର୍ଷ ଆପଣ ଜବ୍ ପାଇଁ ଟ୍ରାଏ କରନ୍ତୁ। ଆପଣଙ୍କର ଫରେନ୍ ଯେଉଁମାନେ ଜବ୍ରେ ଅଛନ୍ତି, ଫରେନ୍ ପାଇଁ ଯିବାକୁ ଇଚ୍ଛୁକ ଲୋକମାନେ ମଧ୍ୟ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ସେଇ ସୁଯୋଗ ମଧ୍ୟ ଆପଣଙ୍କର ଆସିଯିବ। ଏବେ ଆସନ୍ତୁ ଦେଖିନେବା ଆମର ବୃଷ ରାଶିର ହେଲ୍ଥ ପୋଜିସନ୍ କେମିତି ଯାଉଛି। ବୃଷ ରାଶିର ହେଲ୍ଥ ପୋଜିସନ୍ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିଲେ ମଧ୍ୟ ସାମୟିକ ଭାବରେ ଆପଣଙ୍କର ହୃଦରୋଗ ଜାତୀୟ ରୋଗ ଦେଖାଦେଇପାରେ। ଆପଣଙ୍କର ଉଚ୍ଚ ରକ୍ତଚାପ ଜନିତ ରୋଗ ମଧ୍ୟ ସାମାନ୍ୟ ଦେଖାଦେଇପାରେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଯଦି ଆପଣ ପ୍ରତିକାର କରିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଯଦି ପାରୁଛନ୍ତି ଗୋଟେ ଧଳା ଗାଈକୁ ଆପଣ ଖାଦ୍ୟ ଦିଅନ୍ତୁ କିଛି, ଦେଖିବେ ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଏବଂ ବୃଷ ରାଶିଙ୍କର ଶୁଭ କଲର୍ ହେଉଛି ଆପଣଙ୍କ ପାଇଁ ଏହି ବର୍ଷ ହେଉଛି ଧଳା, ମେରୁନ୍ ଏବଂ ବ୍ଲୁ କଲର୍। ଏଇ କଲର୍ ଗୁଡ଼ାକ ଆପଣ ୟୁଜ୍ କରନ୍ତୁ। ଏବଂ ଯଦି ଆପଣ 9 ନମ୍ବର ୟୁଜ୍ କରୁଛନ୍ତି, ଯେକୌଣସି ଯାତ୍ରା କରୁଛନ୍ତି, 9 ତାରିଖ ଦିନ ଯାତ୍ରା କରୁଛନ୍ତି, ଯେକୌଣସି କାର୍ଯ୍ୟ କରୁଛନ୍ତି, 9 ତାରିଖ ଦିନ କାର୍ଯ୍ୟ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆପଣଙ୍କର ବର୍ଷଟା ମଧ୍ୟ ଶୁଭମୟ ଏବଂ ଶାନ୍ତିମୟ ଭାବରେ କଟିପାରିବ। ଇଏ ତ ଥିଲା ବୃଷ ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିନେବା ଆମର ମିଥୁନ ରାଶି। ମିଥୁନ ରାଶିର ରାଶ୍ୟାଧିପତି ହେଉଛି ବୁଧ। ବୁଧ ଏହି ବର୍ଷ ଯେହେତୁ ବୃହସ୍ପତି ଯୁକ୍ତ ହେଇକି ଅଛନ୍ତି, ଆପଣଙ୍କର ଏହି ବର୍ଷ ହେଉଛି ପଣ୍ଡିତ ବର୍ଷ। ଆପଣ ନିଶ୍ଚିନ୍ତ ଭାବରେ ଯେଉଁମାନେ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଅଛନ୍ତି, ତାଙ୍କର ନଲେଜ ଗେନ୍ କରିବେ। ଫାଇନାନ୍ସ ଗେନ୍ ଠାରୁ ଆପଣଙ୍କର ଏହି ବର୍ଷ ହେଉଛି ଇମ୍ପୋର୍ଟାନ୍ସ ହେଉଛି ନଲେଜ ଗେନ୍। ସବୁ କ୍ଷେତ୍ରରେ ଆପଣଙ୍କର ବୁଦ୍ଧି ପ୍ରୟୋଗ କରିବେ, ସବୁ କ୍ଷେତ୍ରରେ ଆପଣଙ୍କର ବୁଦ୍ଧି ପ୍ରୟୋଗ ଦ୍ୱାରା ଉନ୍ନତି କରିବେ। ଆପଣଙ୍କର କର୍ମକ୍ଷେତ୍ର ଠାରୁ ଆପଣଙ୍କର ଫାଇନାନ୍ସ କ୍ଷେତ୍ର ପର୍ଯ୍ୟନ୍ତ ସବୁଥିରେ ଆପଣ ବୁଦ୍ଧି ଯଦି ପ୍ରୟୋଗ କରୁଛନ୍ତି, ଏହି ବର୍ଷ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କର ଫାଇନାନ୍ସ କ୍ଷେତ୍ରରେ ବୁଧ ଯେଉଁ ଆପଣଙ୍କର ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଫାଇନାନ୍ସ କ୍ଷେତ୍ର ଯଦି କୋଶ୍ଚିନ୍ ପଚାରୁଛନ୍ତି, ଫାଇନାନ୍ସ କ୍ଷେତ୍ର ଆପଣଙ୍କର ମଧ୍ୟମ ଧରଣର ଏଇ ବର୍ଷ ରହିବ। ବର୍ଷର ପ୍ରଥମ 4 ମାସ ଏବଂ ଶେଷ 4 ମାସ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ଫାଇନାନ୍ସ କ୍ଷେତ୍ରରେ ରହିଥିଲେ ମଧ୍ୟ ବର୍ଷର ମଧ୍ୟମ ଭାଗଟା ଆପଣଙ୍କ ଫାଇନାନ୍ସକୁ ନେଇକି ଟିକିଏ ଅସୁବିଧା ଯୋଗ ଦେଖାଦେଉଛି, ବ୍ୟୟଭାର ଟିକେ ଆପଣଙ୍କର ବଢ଼ିବାର ସମ୍ଭାବନା ଯୋଗ ଦେଖାଦେଉଛି। ଏବଂ ଫ୍ୟାମିଲି ଲାଇଫ୍ ବିଷୟରେ ଯଦି ଆପଣଙ୍କର କୋଶ୍ଚିନ୍ ଏଇଠି ପଚାରୁଛନ୍ତି, ଫ୍ୟାମିଲି ଲାଇଫ୍ଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ମଧ୍ୟରେ ମଧୁରତା ଆସିଲେ ମଧ୍ୟ, ଆପଣଙ୍କର ସନ୍ତାନଜନିତ କ୍ଷେତ୍ରରେ ମଧୁରତା ଆସିଲେ ମଧ୍ୟ, ଆପଣଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟ ନେଇକି ଆପଣ ଚିନ୍ତିତ ରହିବେ। ପ୍ରାୟତଃ ପିତାଙ୍କର ସ୍ୱାସ୍ଥ୍ୟ ନେଇକି ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟ ଏହି ବର୍ଷ ଟିକେ ଅସୁବିଧାଜନକ ପରିସ୍ଥିତି ଦେଇକି ଗତି କରିପାରନ୍ତି। ସେଥିପାଇଁ ପିତାଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ଆପଣ ନଜରଅନ୍ଦାଜ କରନ୍ତୁ ନାହିଁ, ତାଙ୍କୁ ଟିକେ ନଜରରେ ରଖିକି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜବ୍ ଏବଂ କ୍ୟାରିୟର ବିଷୟରେ ଯଦି କୋଶ୍ଚିନ୍ ପଚାରୁଛନ୍ତି, ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି ତାଙ୍କର ବିଜନେସ୍ ଏଇ ବର୍ଷ ଆପଣଙ୍କର ବହୁତ ଭଲରେ ବଢ଼ିବ।
ବିଜନେସ୍ କ୍ଷେତ୍ରରେ ଉନ୍ନତି ସହିତ ଆପଣ ନୂତନ ଆପଣଙ୍କର କାହାଠାରୁ ସହଯୋଗ ମଧ୍ୟ ପାଇପାରନ୍ତି। ବାଣିଜ୍ୟ ବ୍ୟବସାୟରେ ନୂତନ ବନ୍ଧୁତା ମଧ୍ୟ ବିଜନେସ୍ରେ ସ୍ଥାପନ ହେବ। ବିଜନେସ୍ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ଥିଲେ ମଧ୍ୟ ଜବ୍ରେ ଆପଣଙ୍କର ମନାନ୍ତର ମତାନ୍ତର ଲାଗିକି ରହିବ। ତେଣୁ କର୍ମକ୍ଷେତ୍ରରେ ଅଯଥା ମନାନ୍ତର ମତାନ୍ତର ଠାରୁ ଟିକେ ଦୂରେଇକି ରୁହନ୍ତୁ। ହେଲ୍ଥ ଗ୍ରାଉଣ୍ଡରୁ ଆପଣଙ୍କର ଯଦି କୋଶ୍ଚିନ୍ ଆସୁଛି ଏଇଠି, ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ହେଲ୍ଥ ଗ୍ରାଉଣ୍ଡରେ ଆପଣଙ୍କର ଏଇ ବର୍ଷ ରାଶିଟା ମୋଟାମୋଟି ଦେଖିବାକୁ ଗଲେ ଭଲ ଅଛି। ପୂର୍ବ ବର୍ଷ ଅପେକ୍ଷା ଆପଣଙ୍କର ହେଲ୍ଥ ଗ୍ରାଉଣ୍ଡ ମୋଟାମୋଟି ଭଲ ଥିଲେ ମଧ୍ୟ ମିଥୁନ ରାଶିରେ ଆପଣଙ୍କର ମାର୍ଚ୍ଚ 7 ତାରିଖରେ ରାହୁ ଆପଣଙ୍କର ରାଶିକୁ ବକ୍ର ଯେହେତୁ ରାହୁ ଚଳନ ହୁଏ ଆପଣଙ୍କର ମିଥୁନ ରାଶିକୁ, କର୍କଟ ରାଶିରୁ ମିଥୁନ ରାଶିକୁ ଯେତେବେଳକୁ ରାହୁ ଚଳନ ହେଉଛି, ମାର୍ଚ୍ଚ 7 ତାରିଖ ପରେ ଆପଣଙ୍କର ସାମାନ୍ୟ ସ୍ୱାସ୍ଥ୍ୟଜନିତ ଦୁର୍ବଳତା ଅନୁଭବ କରିପାରିବେ, ମାନସିକ ବିଷାଦ ଆପଣ ଅନୁଭବ କରିପାରନ୍ତି। ତେଣୁ ରାହୁଙ୍କର ପ୍ରତିକାର କରନ୍ତୁ। ଯେଉଁମାନେ ହେଲ୍ଥ ପାଇଁ ଇଚ୍ଛୁକ, ରାହୁଙ୍କର ପ୍ରତିକାର କରନ୍ତୁ ମାର୍ଚ୍ଚ 7 ତାରିଖ ପରେ। ରେମିଡ଼ିଜ୍ ଯଦି କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ବୁଧବାର ଦିନ ଆପଣ ଗଣେଶଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଗଣେଶଙ୍କୁ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ, ନାଲି ଚନ୍ଦନ ଅର୍ପଣ କରନ୍ତୁ ଏବଂ 11ଟି ଦୁବପତ୍ର ଦେଇକି ପୂଜା ଅର୍ଚ୍ଚନା କରନ୍ତୁ ପ୍ରତ୍ୟେକ ବୁଧବାର ଦିନ। ସେଇଟା ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଶୁଭ କଲର୍ ଆପଣଙ୍କ ପାଇଁ ହେଉଛି ସବୁଜ କଲର୍, ବାଇଗଣୀ କଲର୍ ଏବଂ ଆପଣଙ୍କର ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ 3। ଆପଣ ଏହି କଲର୍ ଏବଂ ଏହି ସଂଖ୍ୟା ଆପଣ ୟୁଜ୍ କରିକି ଯେକୌଣସି କାର୍ଯ୍ୟ କରୁଛନ୍ତି, ଯାନବାହନ ଯଦି କ୍ରୟ କରୁଛନ୍ତି, ଏହି ନମ୍ବର ୟୁଜ୍ କରନ୍ତୁ କିମ୍ବା ଏଇ କଲର୍ ୟୁଜ୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କ ପାଇଁ ବହୁତ ଗ୍ରୋଥ୍ ଆଣିବ ଆଗକୁ। ରାଶିଚକ୍ରର ଚତୁର୍ଥ ରାଶି ହେଉଛି ଆପଣଙ୍କର କର୍କଟ ରାଶି। କର୍କଟ ରାଶିର ରାଶ୍ୟାଧିପତି ହେଉଛି ଚନ୍ଦ୍ର। ରାଶ୍ୟାଧିପତି ଚନ୍ଦ୍ର କର୍କଟ ରାଶିର ଆପଣଙ୍କର ରହିଛନ୍ତି ଶୁକ୍ରଯୁକ୍ତ ହେଇକି ଆପଣଙ୍କ ଘରଠାରୁ ଚତୁର୍ଥ କ୍ଷେତ୍ରରେ ଆପଣଙ୍କର ତୁଳା ଘରେ ଅବସ୍ଥିତ ରହିଛନ୍ତି ଆପଣଙ୍କର ରାଶିଯୁକ୍ତ ହେଇକି ଶୁକ୍ର। ତେଣୁ ଆପଣଙ୍କ ପାଇଁ ଏଇ ବର୍ଷଟା ବହୁତ ଭଲ ବର୍ଷ। ଲାଷ୍ଟ 10 ଇୟର୍ସ ଭିତରେ ଆପଣଙ୍କ ପାଇଁ ଏଇ ବର୍ଷଟା ନେଇ ଆସୁଛି ବହୁତ ଶୁଭ ସୁଯୋଗ। ଆପଣଙ୍କର ଫାଇନାନ୍ସ ସେକ୍ଟର ପାଇଁ ତ ଏହି ବର୍ଷଟା ବହୁତ ଭଲ ଅଛି। ନୂତନ ଜମି କ୍ରୟ କରିବା ସହିତ ନୂତନ ଯାନବାହନ କ୍ରୟ, ନୂତନ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ଏବଂ ଆପଣଙ୍କର ଇନହେରିଟେଡ୍ ପ୍ରପର୍ଟି ମଧ୍ୟ କିଛି ପ୍ରାପ୍ତି ଯୋଗ ଦେଖାଦେଉଛି। ମୋଟାମୋଟି କହିବାକୁ ଗଲେ ଫାଇନାନ୍ସ ମ୍ୟାଟରଟା ଆପଣଙ୍କ ପାଇଁ ବହୁତ ଭଲ ଅଛି ଏଇ ବର୍ଷ। ଫ୍ୟାମିଲି ଲାଇଫ୍ ବିଷୟରେ ଯଦି କୋଶ୍ଚିନ୍ ପଚାରୁଛନ୍ତି, ଚତୁର୍ଥରେ ଯେହେତୁ ଆପଣଙ୍କର ରାଶିଠାରୁ ଚତୁର୍ଥ କ୍ଷେତ୍ରରେ ଯେହେତୁ ଶୁକ୍ର ଏବଂ ଚନ୍ଦ୍ର ଅବସ୍ଥିତ ରହିଛନ୍ତି, ଫ୍ୟାମିଲି ଲାଇଫ୍ରେ ମଧୁରତା ବାତାବରଣ ସୃଷ୍ଟି ହେବ। ସମସ୍ତଙ୍କ ସହିତ ବାପା ମା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ସମ୍ପର୍କ, ପିଲାଛୁଆ ସମ୍ପର୍କ, ସମସ୍ତଙ୍କ ସମ୍ପର୍କ ସହିତ ମଧୁରତା ସମ୍ପର୍କ ଆପଣଙ୍କର ସ୍ଥାପନ ହୋଇପାରିବ। ଏବଂ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଫ୍ୟାମିଲି ଲାଇଫ୍ ଏଇ ବର୍ଷ ଆପଣଙ୍କର ବହୁତ ଭଲରେ କଟିବ। ଜବ୍ ଏବଂ କ୍ୟାରିୟର ଦୃଷ୍ଟିରୁ ମଧ୍ୟ ଏଇ ବର୍ଷଟା ଆପଣଙ୍କ ପାଇଁ ବହୁତ ଭଲରେ ଅଛି। କ୍ୟାରିୟର ଦୃଷ୍ଟିରୁ ଆପଣ ଯଦି ବିଦେଶ ଗ୍ରସ୍ତ କରିବାକୁ ଚାହୁଁଛନ୍ତି, ଆପଣଙ୍କର ପଞ୍ଚମ ଭାଗରେ ଯେହେତୁ ବୃହସ୍ପତି ଅବସ୍ଥିତ ଅଛନ୍ତି, ଯଦି ବିଦେଶ ଗ୍ରସ୍ତ କରିବାକୁ ଚାହୁଁଛନ୍ତି, କ୍ୟାରିୟର ପାଇଁ ଆପଣଙ୍କର ଯଦି କିଛି ନୂଆ ପଦକ୍ଷେପ ନେବାକୁ ଚାହୁଁଛନ୍ତି, ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଟିକେ ୱେଟ୍ କରନ୍ତୁ। ଆପଣଙ୍କର ରାଶିରୁ ମାର୍ଚ୍ଚ ମାସ 7 ତାରିଖ ପରେ ରାହୁଙ୍କର ଚଳନ ଘଟି ସାରିଲା ପରେ ଆପଣଙ୍କର କ୍ୟାରିୟରରେ କିଛି ଚେଞ୍ଜେସ୍ ଆସିଯିବ। ସେଇ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରନ୍ତୁ, ତାପରେ ଦେଖିବେ କ୍ୟାରିୟର ପଏଣ୍ଟ ଆପଣଙ୍କର ବହୁତ ଭଲରେ ବହୁତ ଉନ୍ନତିମୟ କଟିପାରିବ। ମେନଲି ଯେଉଁମାନେ ମେଡ଼ିକାଲ ରିଲେଟେଡ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କର ଯେଉଁମାନେ ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ତ ଏଇ ବର୍ଷଟା ବହୁତ ଭଲ ବର୍ଷ ନେଇକି ଆଗକୁ ଆସୁଛି। କର୍କଟ ରାଶିର ହେଲ୍ଥ ପଏଣ୍ଟ ବିଷୟରେ ଆମେ ଯଦି ଜାଣିବାକୁ ଚାହିଁବା, ଏହି ବର୍ଷ ଆପଣଙ୍କର ହେଲ୍ଥ ଲାଇନ୍ ମଧ୍ୟ ବହୁତ ଭଲ ଅଛି। ଆପଣଙ୍କର ଏହି ବର୍ଷ ଆପଣଙ୍କର ଶାରୀରିକ ଦୃଷ୍ଟିରୁ, ମାନସିକ ଦୃଷ୍ଟିରୁ ସବୁଆଡ଼ୁ ଆପଣଙ୍କୁ ଶାନ୍ତି ମିଳିବ। ଆପଣଙ୍କର ମେନଲି ମାନସିକ ସ୍ତରରେ ପୂର୍ବ ବର୍ଷ ଯେତିକି ଆପଣ ଟେନସନରେ ଥିଲେ, ଏହି ବର୍ଷ ଆପଣଙ୍କର ମାନସିକ ବିଷାଦଗ୍ରସ୍ତରୁ ଦୂରେଇକି ରହିବେ। ଆପଣଙ୍କର ହେଲ୍ଥ ଗ୍ରାଉଣ୍ଡ ମଧ୍ୟ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ରହିବ। ମୋଟାମୋଟି କହିବାକୁ ଗଲେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଏହି ବର୍ଷଟା ବହୁତ ଭଲ ରହିବ। 100ରୁ 90 ଭାଗ ଆପଣଙ୍କର ବହୁତ ଭଲରେ କଟୁଛି। ଯଦି କିଛି ରେମିଡ଼ିଜ୍ ମଧ୍ୟ କରିବାକୁ ଚାହୁଁଛନ୍ତି କର୍କଟ ରାଶି ବ୍ୟକ୍ତିବିଶେଷମାନେ, ଯଦି ପାରୁଛନ୍ତି ବର୍ଷର ପ୍ରାରମ୍ଭରୁ ଶିବଙ୍କ ମନ୍ଦିର ଯାଇକି ଜଳାଭିଷେକ କିମ୍ବା ରୁଦ୍ରାଭିଷେକ ପୂଜା ଗୋଟେ ଆପଣଙ୍କର କରେଇ ଦିଅନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ ଟିକେ ପାଣି ଢାଳନ୍ତୁ, ଶିବଙ୍କ ମଥା ଟିକେ ପାଣି ଢାଳନ୍ତୁ। ସେଇଟା ଆପଣଙ୍କ ପାଇଁ ବର୍ଷ ସାରା ସୁଖମୟ ଏବଂ ଶାନ୍ତିମୟ ଭାବରେ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଏଇ ବର୍ଷ ହେଉଛି ଧଳା ରଙ୍ଗ ଏବଂ ଆପଣଙ୍କର ଆସ୍ କଲର୍, ସେଇ ଦୁଇଟା କଲର୍ ଆପଣଙ୍କ ପାଇଁ ବହୁତ ଭଲ। ଏବଂ ଆପଣଙ୍କର ଶୁଭ ସଂଖ୍ୟା ହେଉଛି ଆପଣଙ୍କର 8। ଏଇ ନମ୍ବର ୟୁଜ୍ କରିକି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି କିମ୍ବା ଏଇ ସମୟରେ ଆପଣ ଯେକୌଣସି ଯାତ୍ରା, 8 ତାରିଖ ଦିନ ମଧ୍ୟ ଆପଣ ଯେକୌଣସି ଯାତ୍ରା କରୁଛନ୍ତି କିମ୍ବା ସକାଳ 8ଟା କିମ୍ବା ସନ୍ଧ୍ୟା 8ଟା ବେଳକୁ ଆପଣ ମଧ୍ୟ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର ରାଶିଚକ୍ରର ମେଷ ରାଶି ଠାରୁ କର୍କଟ ରାଶିର ରାଶିଫଳ ପର୍ଯ୍ୟନ୍ତ। ଆମର ଯଦି ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ଆପଣ ନିଶ୍ଚିନ୍ତ ଭାବରେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମେ ନିୟମିତ ଭାବରେ ଆମର ଏଇ ଚ୍ୟାନେଲରେ ଆପଣମାନଙ୍କୁ ଦେଖେଇବୁ ନୂଆ ନୂଆ ଟିପ୍ସ, ଆଷ୍ଟ୍ରୋଲୋଜିକାଲ ନୂଆ ନୂଆ ଟିପ୍ସ। ତା ସହିତ ଆମର ଅତି ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ ସାପ୍ତାହିକ ରାଶିଫଳ ସହିତ ଦୈନିକ ରାଶିଫଳ, ଆପଣମାନଙ୍କର ଫୋନ୍ ଲାଇଭ୍ ଇନ୍ କାର୍ଯ୍ୟକ୍ରମ ଇତ୍ୟାଦି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଦୟାକରି ଆମର ଏଇ ପେଜଟାକୁ ଲାଇକ୍ ସହିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଜଡ଼ିତ ରୁହନ୍ତୁ। ଆପଣମାନେ ଆମର ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଏକ ଏପିସୋଡ଼ରେ। ରହୁଛି, ନମସ୍କାର।